କର୍ଣ୍ଣ, ଏ ଶିକ୍ଷକ ଭାଇର ଅଟେ ଅକାଟ୍ୟ ବଚନ। ଆଉ ଅଗଷ୍ଟ ମାସରେ ମୁଣ୍ଡେ ଶିକ୍ଷାର ଏ ଛତା, କପାଳେ ତିଳକ, କାନ୍ଧେ ଛକିଏ ପଇତା, ଭାଇ ଛକିଏ ପଇତା। ସରକାରଙ୍କର ଇଏ ନୂତନ ଯୋଜନା, ଜାତୀୟ ଶିକ୍ଷାନୀତି ତହୁଁ ଏକ ଚିହ୍ନା। ଏ ସଭିଏ ପଢ଼ିବେ ପାଠ, ହୋଇବେ ଶିକ୍ଷିତ, ଗାଁ ଗଣ୍ଡାରେ ଆଉ କେହି ନଥିବେ ମୂର୍ଖ ତ। ଆଉ ଅଜା, ଆଈ, ମାମୁଁ, ମାଇଁ, ଦାଦା, ଖୁଡ଼ି ମୋର, 5ଟି ବୟସ ହେଲେ ପିଲାଙ୍କୁ ବିଦ୍ୟାଳୟ ଛାଡ଼। ଆରେ ଯେଉଁ ଜନ ପଢ଼ି ନାହିଁ ଅକ୍ଷର ଦି ଧାଡ଼ି, ସିଏ କି ଚିହ୍ନିବ ବା ଦୁନିଆର ନାରୀ? ଆରେ ଶିକ୍ଷକ ଭାଇ ଆଜି ଥାଳ ଯେ ପାତୁଛି, ଭିକ୍ଷା ବଦଳରେ ଭାଇ ଶିକ୍ଷା ସେ ମାଗୁଛି, ଭାଇ ଶିକ୍ଷା ସେ ମାଗୁଛି। ଆଜ୍ଞା ନମସ୍କାର। ଏ ହେଉଛି ସରକାରଙ୍କର ଗୋଟିଏ ନୂତନ ଯୋଜନା, ଏ ଜାତୀୟ ଶିକ୍ଷାନୀତି। ଏ ଶିକ୍ଷାନୀତିରେ 0ରୁ 18 ବର୍ଷ ପିଲାମାନେ ସମସ୍ତେ ବିଦ୍ୟାଳୟମୁଖୀ ହେବେ ଏବଂ ବିଦ୍ୟାଳୟକୁ ଆସିବେ। ଯେଉଁ ପିଲାମାନେ ବିଦ୍ୟାଳୟରେ ନାମ ଲେଖାଇ ଅଧାରୁ ପାଠ ଛାଡ଼ିଥିବେ, ସେ ପିଲାମାନଙ୍କୁ ପୁନର୍ବାର କେମିତି ବିଦ୍ୟାଳୟକୁ ଆସିବେ, ତାହା ହେଉଛି ଏକ ସରକାରଙ୍କ ଯୋଜନା। ଏବଂ ଯେଉଁ ପିଲାମାନେ ବିଦ୍ୟାଳୟରେ ଆଡ଼ମିସନ୍ କରି ବା ନାମ ଲେଖାଇ ନିୟମିତ ଆସୁନାହାନ୍ତି, ସେ ପିଲାଙ୍କୁ କେମିତି ନିୟମିତ ଆଣିବା, ଏ କଥା ହେଉଛି ଆମର ଯୋଜନା। ଏ କଥାକୁ ଭାଇ ଆପଣ ଟିକେ ଧ୍ୟାନର ସହିତ ମନେ ରଖିଥିବେ। ଆଚ୍ଛା ଭାଇ, ଆମେ ଯାଉଛୁ ଅନ୍ୟ ଘରକୁ।